ବନ୍ଧୁଗଣ, କ'ଣ ଆପଣଙ୍କର ଜୀବନରେ ସର୍ବଦା ଧନଜନିତ ସମସ୍ୟା ଲାଗି ରହିଛି କି? ଆପଣଙ୍କର ଗୃହରେ ସର୍ବଦା ଆର୍ଥିକ ସମସ୍ୟା ଲାଗି ରହୁଛି କି? ଆପଣ କରଜର ଭାରରେ ବୁଡ଼ି ରହିଛନ୍ତି କି? ଆପଣଙ୍କର ଜୀବନରେ ଦୁଃଖ କଷ୍ଟର ଅନ୍ତ ହେଉନାହିଁ କି? ତ କୌଣସି ବି ଦିନ କରିଦେବେ ଗୁଜୁରାତି ବା ଇଲାଇଚିର ଏହି ମହା ଉପାୟ, ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନା କେବଳ ଆପଣଙ୍କର ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ, ବନିଯିବ ଆପଣ କୋଟିପତି। ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ଜୀବନରେ ବହୁତ ବେଶୀ ସମସ୍ୟାରେ ଅଛନ୍ତି, ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କର ଜୀବନରେ ସମସ୍ୟା କଷ୍ଟ ଆପଣଙ୍କର ପିଛା ଛାଡ଼ୁନାହିଁ, ଆପଣ କରଜର ମାୟା ଜାଲରେ ଫସିଯାଇଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ କେବଳ ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଆପଣ ଇଲାଇଚିର ସେହି ଉପାୟକୁ କରିଦିଅନ୍ତୁ, ଯାହା ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ବତେଇବାକୁ ଯାଉଅଛୁ। ଏବଂ ଇଲାଇଚିର ଏହି ଉପାୟକୁ କରିବା ପରେ ନା କେବଳ ଆପଣଙ୍କୁ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀରୁ ମୁକ୍ତି ମିଳିଯିବ, ବରଂ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଯିବ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ, ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବ। ଏମିତିରେ ଇଲାଇଚିର ପ୍ରୟୋଗ ଆମେ ଖାଦ୍ୟରେ, ବ୍ୟଞ୍ଜନରେ ପ୍ରୟୋଗ କରିଥାଉ, କିନ୍ତୁ ଅନ୍ୟପଟେ ଯଦି ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଇଲାଇଚିର ପ୍ରୟୋଗ ସଠିକ୍ ଭାବରେ କରିବେ, ଯେମିତି ଆଜି ଆମେ ଏହି ଭିଡ଼ିଓରେ ବତେଇବାକୁ ଯାଉଅଛୁ, ତ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତ ଆସନ୍ତୁ ଜାଣିବା ଇଲାଇଚିକୁ ପ୍ରୟୋଗ କରି ବା ଗୁଜୁରାତିକୁ ପ୍ରୟୋଗ କରି ଆପଣ କିପରି ଧନବାନ ବନିପାରିବେ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଇଲାଇଚିକୁ ଶୁକ୍ର ଗ୍ରହର କାରକ ମାନାଯାଇଥାଏ। ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ ଏବଂ ଆମର ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ହୋଇଛି, ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ତାଙ୍କର ସାଥ ଦେଇଥାଏ, ସେହି ବ୍ୟକ୍ତି ଉପରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନା କେବଳ ସେହି ବ୍ୟକ୍ତିକୁ ଗରିବୀ ସମସ୍ୟା କଷ୍ଟରୁ ମୁକ୍ତି ମିଳିଯାଇଥାଏ, ବରଂ ସେହି ବ୍ୟକ୍ତିକୁ କୋଟିପତି ବନିବାରେ କେହି ବି ରୋକିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯଦି ଆପଣ ଇଲାଇଚିର ପ୍ରୟୋଗ ସଠିକ୍ ବିଧିବିଧାନରେ କରିଦେବେ, ତ ମାନିକି ଚାଲନ୍ତୁ ଆପଣଙ୍କର ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ମାନାଯାଇଥାଏ ଇଲାଇଚିର ପ୍ରୟୋଗ ଗୋଟିଏ ବ୍ୟକ୍ତିର ଭାଗ୍ୟକୁ ବଦଳାଇ ଦେଇପାରେ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବତେଇବୁ କି ଇଲାଇଚିର କେଉଁ ଉପାୟ ବିଷୟରେ ଆମର ତନ୍ତ୍ରଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ଏବଂ ବେଦ ପୁରାଣରେ ଲେଖା ଅଛି। ବିଶ୍ୱାସ କରନ୍ତୁ, ଯଦି ଆପଣ ଏହି ଉପାୟକୁ ସଠିକ୍ ବିଧିବିଧାନରେ କରିଦେବେ, ତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଇଲାଇଚିର ଚମତ୍କାରୀ ଉପାୟ ବିଷୟରେ। ସବୁଠୁ ପ୍ରଥମ ଉପାୟ ହେଲା ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର ମହା ଉପାୟ। ଭିଡ଼ିଓ ଆରମ୍ଭରୁ ଆମେ ଆପଣଙ୍କୁ କହିସାରିଛୁ କି ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହି ବ୍ୟକ୍ତିକୁ ସର୍ବଦା ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଏବଂ ଥରେ ଯଦି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିଗଲା, ତ ଆପଣଙ୍କୁ କୋଟିପତି ବନିବାରେ କେହି ବି ରୋକିପାରିବେ ନାହିଁ। ଆପଣଙ୍କର ଜୀବନରେ କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯାଉ, ତ ଏହି ଉପାୟକୁ କେବଳ 5ଟି ଶୁକ୍ରବାର ଦିନ କରିଦିଅନ୍ତୁ। ଦେଖିବେ, 5ଟି ଶୁକ୍ରବାର ପରେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯିବେ। ଶୁକ୍ରବାରର ଦିନ ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ ଏବଂ ଏହି ଦିନ ଆପଣ କୌଣସି ବି ପୂଜାପାଠ କରିବେ, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହା ଅଟେ ସଦାବାହାର ଗଛ। ସଦାବାହାରର ଗଛ ପୁରା ପୃଥିବୀରେ ଏହା ଏକ ଏମିତି ଗଛ ଅଟେ, ଯେଉଁଥିରେ ମା ଲକ୍ଷ୍ମୀଙ୍କର 8ଟି ରୂପ ବାସ କରିଥାଏ। ଆପଣ ଶୁକ୍ରବାର ଦିନ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଗୋଟେ ତମ୍ବାର ଲୋଟା ନେଇଯାଆନ୍ତୁ। ସେଥିରେ ଗଙ୍ଗାଜଳ ଭରି ଦିଅନ୍ତୁ, ଗୋଟେ ଇଲାଇଚି ପକାଇ ଦିଅନ୍ତୁ ଏବଂ କୌଣସି ବି ସଦାବାହାର ଗଛ ମୂଳରେ ଏହି ଜଳକୁ ଅର୍ପଣ କରିଦିଅନ୍ତୁ। ଆପଣ ଏହି ଉପାୟକୁ 5ଟି ଶୁକ୍ରବାର କରିଦିଅନ୍ତୁ। ଦେଖିବେ, 5ଟି ଶୁକ୍ରବାର ପରେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯିବେ ଏବଂ ଆପଣଙ୍କର ଜୀବନରେ କେବେ ବି ଧନର କମି ହେବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟ ଉପାୟ, ଅଧିକ ଖର୍ଚ୍ଚରୁ ବଞ୍ଚିବାର ଉପାୟ। ଯଦି ଆପଣଙ୍କର ଜୀବନରେ ପଇସା ଆସୁଅଛି, ହେଲେ ଖର୍ଚ୍ଚ ହୋଇଯାଉଛି, ଧନର ଅଭାବ ଦେଖାଦେଉଛି, ଆପଣଙ୍କର ପର୍ସ ସର୍ବଦା ଖାଲି ହୋଇଯାଉଛି, କେବଳ ଗୋଟିଏ ଶୁକ୍ରବାର ଏହି ଉପାୟ କରିଦିଅନ୍ତୁ, ଯାହା ଆମେ ଆପଣଙ୍କୁ ବତେଇବାକୁ ଯାଉଅଛୁ। ଦେଖିବେ, ଆପଣଙ୍କର ଖର୍ଚ୍ଚ କମିଯିବ ଏବଂ ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଚାରି ଦିଗରୁ ଧନ ଆସିବା ଆରମ୍ଭ ହୋଇଯିବ। ଏହି ଉପାୟ ଜ୍ୟୋତିଷ ଶାସ୍ତ୍ରର ଅଧ୍ୟାୟ ନମ୍ବର 31ରେ ଅଛି। କୌଣସି ବି ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଆପଣ ସ୍ନାନ କରନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କୁ ନାଲି ରଙ୍ଗ ବହୁତ ପ୍ରିୟ ହୋଇଥାଏ। ଆପଣ ବସ୍ତ୍ର ପରିଧାନ କରିବା ପରେ ଆପଣଙ୍କର ଘରର ପୂଜା ଘରେ ଯେଉଁଠାରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ଅଛି, ତା ସାମ୍ନାରେ ଆପଣ ବସିଯାଆନ୍ତୁ ଏବଂ ଗୋଟିଏ ଦୀପ ଜଳାନ୍ତୁ। ଆପଣଙ୍କର ହାତରେ ଗୋଟିଏ ଇଲାଇଚି ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ସେହି ବୀଜ ମନ୍ତ୍ରକୁ ଜପ କରନ୍ତୁ, ଯେଉଁ ମନ୍ତ୍ର ଆମେ ଆପଣଙ୍କୁ ବତାଉଅଛୁ। ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ 11 ଥର କରନ୍ତୁ। ତାପରେ ଆପଣ ସେହି ଇଲାଇଚିକୁ ବ୍ୟାଗରେ ବା ପର୍ସରେ ରଖିଦିଅନ୍ତୁ କିମ୍ବା ଘରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଖର୍ଚ୍ଚ କମିଯିବ, ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଆପଣଙ୍କର ପର୍ସ ସର୍ବଦା ପଇସାରେ ଭରି ହୋଇ ରହିବ। ତୃତୀୟ ଉପାୟ, ଏହା ଏକ ଏମିତି ଉପାୟ ଅଟେ ଯାହାଦ୍ୱାରା ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେବେ। ଏହି ଉପାୟ ଏକ ଏମିତି ଉପାୟ ଅଟେ ଯାହାକୁ ଯଦି ଆପଣ କରିଦେବେ ତ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଭାଗ୍ୟ ଆପଣଙ୍କର ସର୍ବଦା ସାଥ ଦେବ ଏବଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଆପଣ 5ଟି ବୃହସ୍ପତିବାର ବା ଗୁରୁବାର ଦିନ ଏହି ଉପାୟକୁ କରନ୍ତୁ। ବୃହସ୍ପତିବାର କ'ଣ ପାଇଁ ନା ବୃହସ୍ପତିବାର ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟନ୍ତି ଏବଂ ପତି ଅଟନ୍ତି। 5ଟି ବୃହସ୍ପତିବାର ଦିନ ଆପଣ ସକାଳୁ ଉଠି ସ୍ନାନ ଆଦି କରି ଏକ ଧଳା କପଡ଼ା ନିଅନ୍ତୁ। ଧଳା କପଡ଼ା ଉପରେ ଏକ ମୁଠି ଚାଉଳ ରଖନ୍ତୁ, ଗୋଟେ ଇଲାଇଚି ରଖନ୍ତୁ ଏବଂ ଏହାର ଏକ ପୁଟୁଳି ବନେଇ ଦିଅନ୍ତୁ ଏବଂ ଏହାକୁ ନେଇ କୌଣସି ବି ମନ୍ଦିର ବାହାରେ ବସିଥିବା ଭିକାରୀମାନଙ୍କୁ ଦାନ କରିଦିଅନ୍ତୁ। 5ଟି ବୃହସ୍ପତିବାର ଦିନ ଯଦି ଆପଣ ଏହି ଉପାୟକୁ କରିଦେବେ ତ ଆପଣଙ୍କର ରାହୁକେତୁ ସର୍ବଦା ଆପଣଙ୍କର ସାଥ ଦେବେ। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଯଦି ଆପଣ ଚାହୁଁଛନ୍ତି କି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କର ଉପରେ ଏବଂ ଆପଣଙ୍କର ପରିବାର ଉପରେ ସର୍ବଦା ବନି ରହୁ, ଭଗବାନ ବିଷ୍ଣୁଙ୍କର କୃପାରୁ ଆପଣଙ୍କର ଘରର ଉନ୍ନତି ହେଉ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରକୁ ସର୍ବଦା ଧନର ଆଗମନ ହେଉ, ତ ଏହି ଉପାୟକୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଅଛୁ। ପ୍ରତ୍ୟେକ ଶୁକ୍ରବାରକୁ ସକାଳୁ ନେଇ ସନ୍ଧ୍ୟା ଭିତରେ ଘରେ 12ଟି ରୁଟି ବନାନ୍ତୁ। ପ୍ରତ୍ୟେକ ରୁଟି ଉପରେ ଗୋଟେ ଗୋଟେ ଇଲାଇଚି ରଖିଦିଅନ୍ତୁ ଏବଂ କୌଣସି ବି ଗାଈକୁ ଖୁଆଇ ଦିଅନ୍ତୁ। ଗାଈକୁ କ'ଣ ପାଇଁ ନା ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈର ଶିଙ୍ଘ ମଧ୍ୟରେ ଭଗବାନ ଶିବଙ୍କର ବାସ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୋସେବକ ଥିଲେ। ଯଦି ଆପଣ ପ୍ରତ୍ୟେକ ଶୁକ୍ରବାରକୁ ଏହି ଉପାୟକୁ କରିଦେବେ ତ ଆପଣଙ୍କର ଉନ୍ନତି ହେବା ସହିତ ଆପଣଙ୍କର ଘର ପରିବାରର ଉନ୍ନତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।